ଭାବିବା କଥା। ଆଉ ଯେଉଁମାନେ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ସେମାନେ ତ ଗୋଟେ ଗୋଟେ ରେପିଷ୍ଟ ବି କମ୍ ନୁହଁ ସେମାନେ। ଆଉ ସେଇ ଝିଅମାନେ ଭାବିବା ଦରକାର କି ଆମେ ଯାହାକୁ ମାନେ ପର୍ସନାଲ୍ ଜିନିଷ ଆମେ ସେୟାର କରୁଛୁ, ଦିନେ ନା ଦିନେ ସେ ଆମକୁ ଛାଡ଼ିକି ଯିବ, କିଛି ବି ହେଇପାରେ। ଲଭ୍ ତ ଲଭ୍ରେ ଅଛ ମାନେ କିଛି ବି ହେଇପାରେ। ତ
ଯୋଉ ଇନଷ୍ଟାଗ୍ରାମରେ ଝିଅମାନଙ୍କର ଯୋଉ MMS ଭିଡ଼ିଓ ଭାଇରାଲ୍ ହେଉଛି, ତା ବିଷୟରେ ଆପଣ କ'ଣ କହିବେ? ମାନେ କାହିଁକି ଏଇଟା ହେଉଛି ବୋଲି ଆପଣଙ୍କୁ ଲାଗୁଛି? ଭଲ ପାଇବାଟା ଭୁଲ କି?
ସେଇଟା ଯେଉଁମାନେ ଭାଇରାଲ୍, ଭଲ ପାଇବାଟା ଭୁଲ ନୁହଁ, କିନ୍ତୁ ଭଲ ପାଇବାର ଅନ୍ଧ ହେଇକି ଏ ଜିନିଷ ଗୁଡ଼ା ସବୁ କରିବାଟା ଭୁଲ। କାହାକୁ ଜୀବନସାଥୀ ଭାବରେ ସ୍ୱପ୍ନ ଦେଖିବାଟା ଭୁଲ କଥା ନୁହେଁ, କିନ୍ତୁ ସେଇଥିରେ ଅନ୍ଧ ହେଇକି ଏଇ ଜିନିଷ ଗୁଡ଼ାକ ମାନେ ବାପା ମା ଅଛନ୍ତି, ଫ୍ୟାମିଲି ଅଛି, ସବୁ ଜିନିଷ ଭାବିବା କଥା। ଆଉ ଯେଉଁମାନେ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ସେମାନେ ତ ଗୋଟେ ଗୋଟେ ରେପିଷ୍ଟ ବି କମ୍ ନୁହଁ ସେମାନେ। ଆଉ ସେଇ ଝିଅମାନେ ଭାବିବା ଦରକାର କି ଆମେ ଯାହାକୁ ମାନେ ପର୍ସନାଲ୍ ଜିନିଷ ଆମେ ସେୟାର କରୁଛୁ, ଦିନେ ନା ଦିନେ ସେ ଆମକୁ ଛାଡ଼ିକି ଯିବ, କିଛି ବି ହେଇପାରେ। ଲଭ୍ ତ ଲଭ୍ରେ ଅଛ ମାନେ କିଛି ବି ହେଇପାରେ। ତ କେହି ପରମାନେଣ୍ଟ ଏଠି ନୁହଁ, ବହୁତ କମ୍ ଅଛନ୍ତି। ତ ଏତେ ବି ଟ୍ରଷ୍ଟ କାହା ଉପରେ କରନି କି ଏସବୁ ଜିନିଷ ସେୟାର କରିଦେଉଛ, ପର୍ସନାଲ୍ ଜିନିଷ ସେୟାର କରିଦେଉଛ। ତ ଯେଉଁମାନେ ସବୁ ଭାଇରାଲ୍ କରୁଛନ୍ତି, ସେମାନେ ବି ଗୋଟେ ଗୋଟେ ରେପିଷ୍ଟ।
ହିନ୍ଦୁ ଧର୍ମର ଝିଅମାନେ ବହୁତ ଦେଖାଯାଏ କି ମୁସଲିମ ମାନେ ଧର୍ମର ପୁଅକୁ ଭଲ ପାଇ ବସନ୍ତି। ଭୁଲ ଏଇଠି ହିନ୍ଦୁ ଧର୍ମର ଝିଅମାନଙ୍କର ନା ମୁସଲିମ ଧର୍ମର ଯେ ହିନ୍ଦୁ ଝିଅଙ୍କୁ ଦେଖିକି ସେ ପଟଉଛନ୍ତି?
ଲଭ୍ ଜିହାଦରେ ଆମେ କାହାକୁ ଭୁଲ ଦେବା? ମୁସଲିମ ପୁଅକୁ ଭୁଲ ଦେବା ନା ହିନ୍ଦୁ ଝିଅକୁ ଭୁଲ ଦେବା?
ଭଲ ପାଇବାରେ ତ ସେମିତି କିଛି ନାହିଁ, କାହା ସହିତ ବି ଭଲ ପାଇବା ହେଇପାରିବ। ତ ମୁଁ କହିଲି ନା, ଧର୍ମ ବୋଲିକିନା ଯେଉଁ ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ତା ମାନେ ନୁହଁ କି ମୋତେ ଗୋଟେ ଝିଅଟେ ପସନ୍ଦ ଆସିଲା, ମୁସଲିମ ଝିଅଟେ ତାକୁ ପସନ୍ଦ ଆସିଲା, ମୁଁ ତାକୁ ଭଲ ପାଇବିନି, ଧର୍ମକୁ ଜଗିବି ଭଲ ପାଇବିନି ତାକୁ। ତ ଆମ ଧର୍ମକୁ ଆମେ ସମ୍ମାନ ଦେବା, ଅନ୍ୟ ଧର୍ମକୁ ବି ଆମେ ସମ୍ମାନ ଦେବା, ସବୁ ଧର୍ମ ସମାନ। ତ ଠାକୁର ବି ସମସ୍ତେ ସମାନ, ସମସ୍ତେ ସେଇଟାକୁ ଅଲଗା ଅଲଗା, କିଏ ଖ୍ରୀଷ୍ଟିଆନ ଜିସସ୍କୁ ମାନୁଛି, କିଏ ପ୍ରଭୁ ଶ୍ରୀରାମକୁ ମାନୁଛି, ତ ସମସ୍ତଙ୍କର ଅଲଗା ଅଲଗା ଠାକୁରଙ୍କୁ ସେମାନେ ପୂଜା କରୁଛନ୍ତି। ତ ଭଗବାନ ତ ସମାନ ନା। ତ ଭଲ ପାଇବାଟା ଭୁଲ ଜିନିଷ ନୁହଁ, କାହା ସହିତ ବି ଫିଲିଙ୍ଗସ୍ ଆସିପାରେ, କାହାକୁ ବି ଭଲ ପାଇପାରେ ମଣିଷ।